ଆଜି ପରି ଏକ ବ୍ଲାକ୍ ଡେ ୱେଡନେସଡେରେ ଦେଶ ହରାଇଛି ତାର ପ୍ରଥମ ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍କୁ। ଏକ ହେଲିକପ୍ଟର ଦୁର୍ଘଟଣାରେ ଘଟିଛି ଜେନେରାଲ ବିପିନ୍ ରାୱତଙ୍କର ଦୁଃଖଦ ଅନ୍ତ। ସପତ୍ନୀକ ହେଲିକପ୍ଟର ଦୁର୍ଘଟଣାରେ ରାୱତ ଦମ୍ପତିଙ୍କର ନିଧନ ହୋଇଛି। ତାଙ୍କ ସହିତ ହେଲିକପ୍ଟର ସବାର ଥିବା 13 ଜଣ ଯାତ୍ରୀଙ୍କର ବି ଦୁଃଖଦ ମୃତ୍ୟୁ ହୋଇଛି। ଆଜି ତାମିଲନାଡୁ କୁନ୍ନର ନିକଟରେ ସେନା ହେଲିକପ୍ଟର ଦୁର୍ଘଟଣା ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାରେ ହେଲିକପ୍ଟରଟି ଭୀଷଣ ଭାବରେ ଜଳି ଉଠିଥିଲା। ତେବେ ବାୟୁସେନାର ବିଶ୍ୱସ୍ତ ତଥା ଏମ୍ଆଇ ସିରିଜ୍ର ଏହି ହେଲିକପ୍ଟରଟି କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ତାହା ତଦନ୍ତ ସାପେକ୍ଷ। ତେବେ ଆଜି ସନ୍ଧ୍ୟା ପ୍ରାୟ 6ଟା ବେଳେ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ବିପିନ୍ ରାୱତଙ୍କ ବିୟୋଗ ନେଇ ସୂଚନା ଦିଆଯାଇଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ହେଲିକପ୍ଟରରେ ଯାତ୍ରା କରୁଥିବା ସିଡିଏସ୍ଙ୍କ ସମେତ ମାତ୍ର 9 ଜଣଙ୍କ ନାମ ତାଲିକା ସାମ୍ନାକୁ ଆସିପାରିଛି।
କଳା ବୁଧବାର, ବାୟୁସେନାର ହେଲିକପ୍ଟର କ୍ରାସ୍, ସିଡିଏସ୍ ବିପିନ୍ ରାୱତଙ୍କ ଦେହାନ୍ତ, ଦୁର୍ଘଟଣାର ତଦନ୍ତ କରୁଛି ବାୟୁସେନା। କହିବାକୁ ଗଲେ ବାସ୍ତବିକ ଆଜି ଥିଲା ଭାରତୀୟ ବାୟୁସେନା ପାଇଁ ଏକ କଳା ବୁଧବାର। କାରଣ ଏହି ଦିନଟି ତାମିଲନାଡୁରେ ବାୟୁସେନାର ଏକ MI-17 V5 ହେଲିକପ୍ଟରକୁ ହରାଇ ନଥିଲା, ତା ସହ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କୁ ମଧ୍ୟ ହରାଇ ବସିଥିଲା। ଏକ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣାରେ ବାୟୁସେନାର ହେଲିକପ୍ଟରଟି ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳ ଥିଲା ତାମିଲନାଡୁର ନୀଳଗିରି ଜିଲ୍ଲା ନିକଟ କୁନ୍ନୁର ଏବଂ ଉଟି ସୀମାବର୍ତ୍ତୀ ଅଞ୍ଚଳ। ସିଡିଏସ୍ ବିପିନ୍ ରାୱତ ଏବଂ ପତ୍ନୀଙ୍କ ସମେତ 9 ଯାତ୍ରୀ ଏବଂ 5 କ୍ରିଉ ମେମ୍ବରଙ୍କୁ ମିଶାଇ 14 ଜଣଙ୍କୁ ଧରି ସୁଲୁର ଏୟାରଫୋର୍ସ ବେସ୍ରୁ ୱେଲିଂଟନ୍ ଡିଫେନ୍ସ ସର୍ଭିସ କଲେଜକୁ ଯାଉଥିଲା ବାୟୁସେନାର ଏହି MI-17 V5 helicopter. ସେଠାରେ ସିଡିଏସ୍ ବିପିନ୍ ରାୱତ ଅଭିଭାଷଣ ପ୍ରଦାନ କରିବା ପରେ ଫେରୁଥିଲା ହେଲିକପ୍ଟରଟି। ହେଲେ ନିୟତି ଲିଖନ ଥିଲା କିଛି ଅଲଗା ପ୍ରକାରର। ଦୁର୍ଘଟଣାଗ୍ରସ୍ତ ହୋଇ ଭୀଷଣ ଭାବରେ ଜଳି ଉଠିଥିଲା ହେଲିକପ୍ଟରଟି। ଆଉ ସେଥିରେ ସବାର ଥିବା 14 ଜଣଙ୍କ ମଧ୍ୟରୁ 13 ଜଣଙ୍କୁ ଜିଅନ୍ତା ଗିଳି ଯାଇଥିଲା ଲେଲିହାନ ବହ୍ନି। ସୁଲୁର ଏୟାରଫୋର୍ସ ଷ୍ଟେସନଠାରୁ ଦୁର୍ଘଟଣାସ୍ଥଳର ଦୂରତା ଥିଲା ପ୍ରାୟ 94 କିଲୋମିଟର। ତେବେ ଆର୍ମି କ୍ୟାମ୍ପଠାରୁ ଦୁର୍ଘଟଣାସ୍ଥଳ ଥିଲା ମାତ୍ର 16 କିଲୋମିଟର। ହେଲେ କେମିତି ଆଉ କେତେବେଳେ ଘଟିଲା ଏହି ମର୍ମନ୍ତୁଦ ଦୁର୍ଘଟଣା? ପୂର୍ବାହ୍ନ 9ଟା, ଦିଲ୍ଲୀରୁ ଉଡ଼ାଣ ଭରିଲା ବାୟୁସେନାର ହେଲିକପ୍ଟର MI-17 V5। ଦିନ 11ଟା ବାଜି 35 ମିନିଟ୍, ତାମିଲନାଡୁ ସୁଲୁର ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଥିଲା ହେଲିକପ୍ଟର। ଦିନ 11ଟା ବାଜି 45 ମିନିଟ୍, ସୁଲୁର ଏୟାରଫୋର୍ସ ବେସ୍ରୁ ୱେଲିଂଟନ୍ ଡିଫେନ୍ସ ସର୍ଭିସ କଲେଜକୁ ଯାତ୍ରା କରିଥିଲା ଏହି ହେଲିକପ୍ଟରଟି। ଦିନ 12ଟା 20 ମିନିଟ୍, କଟ୍ଟେରୀର ନାଞ୍ଚପ୍ପା ଚାଥରାମ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାର ସମ୍ମୁଖୀନ ହେଲା। ଦିନ 1 ବାଜି 9 ମିନିଟ୍, ଉଟି ନିକଟରେ ହେଲିକପ୍ଟର କ୍ରାସ୍ ହୋଇଥିବା ନେଇ ପ୍ରଥମେ ଖବର ଆସିଲା। ଦିନ 1 ବାଜି 28 ମିନିଟ୍, ଘଟଣାସ୍ଥଳରେ ପହଞ୍ଚିଲା ଇମର୍ଜେନ୍ସି ଟିମ୍ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଲା। ଦିନ 1 ବାଜି 31 ମିନିଟ୍, ମୃତାହତମାନଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତର କରାଗଲା। ଦିନ 1 ବାଜି 34 ମିନିଟ୍, 2 ଜଣ ଗୁରୁତର ଆହତଙ୍କୁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ନିମନ୍ତେ ତୁରନ୍ତ ହସ୍ପିଟାଲକୁ ପଠାଗଲା। ଦିନ 1 ବାଜି 36 ମିନିଟ୍, ଘଟଣାସ୍ଥଳରେ ତୁରନ୍ତ ଆସି ପହଞ୍ଚି ଯାଇଥିଲା 6ଟି 108 ଆମ୍ବୁଲାନ୍ସ। ଦିନ 1 ବାଜି 37 ମିନିଟ୍, ଘଟଣାସ୍ଥଳରେ ଇମର୍ଜେନ୍ସି ଟିମ୍ ଏବଂ ରେସ୍କ୍ୟୁ ଅପରେସନ୍ ଟିମ୍ର ଛାନଭିନ୍ ଆରମ୍ଭ ହୋଇଗଲା। ଅପରାହ୍ନ 2ଟା ବାଜି 30 ମିନିଟ୍, ସିଡିଏସ୍ ବିପିନ୍ ରାୱତ ଗୁରୁତର ଆହତ ଥିବା ଜଣାପଡ଼ିଲା। ଚିକିତ୍ସା ପାଇଁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା। ଅପରାହ୍ନ 2ଟା ବାଜି 34 ମିନିଟ୍, ଦୁର୍ଘଟଣାସ୍ଥଳରେ ଅଧିକ ଛାନଭିନ୍ କରାଗଲା। ହସ୍ପିଟାଲରେ ଭର୍ତ୍ତି ସେନାଧିକାରୀ ଗୁରୁତର ଥିବା ନେଇ ପ୍ରମାଣ ମିଳିଲା। ଅପରାହ୍ନ 2ଟା ବାଜି 42 ମିନିଟ୍, ହେଲିକପ୍ଟର ଦୁର୍ଘଟଣା ନେଇ ସ୍ପଷ୍ଟ କଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ କେମିତି ଆଉ କେଉଁ ପରିସ୍ଥିତିରେ ବାୟୁସେନାର ଏହି ଭରସାଯୋଗ୍ୟ MI-17 V5 ହେଲିକପ୍ଟରଟି ଦୁର୍ଘଟଣାର ସମ୍ମୁଖୀନ ହେଲା? ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି? ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ଅସମାହିତ ପ୍ରଶ୍ନ। କେଉଁ କାରଣ ଯୋଗୁଁ ଦେଶର ତିନି ସେନାର ମୁଖ୍ୟ ସିଡିଏସ୍ଙ୍କୁ ଧରିଯାଉଥିବା ଏହି ହେଲିକପ୍ଟରଟି ହେଲା ଦୁର୍ଘଟଣାଗ୍ରସ୍ତ? ଦୁର୍ଘଟଣା ପୂର୍ବରୁ ହେଲିକପ୍ଟରଟି ପାୱାର ଲାଇନ୍କୁ ହିଟ୍ କରିଥିଲା କି? ଏହା ଦୁର୍ଘଟଣାଗ୍ରସ୍ତ ହେବା ବେଳକୁ କେତେ ଉଚ୍ଚରେ ଉଡ଼ୁଥିଲା? ଯଦି ଯାନ୍ତ୍ରିକ ତ୍ରୁଟିକୁ ଦୁର୍ଘଟଣାର କାରଣ ବୋଲି ବିବେଚନା କରାଯାଏ, ତେବେ ଏତେ ଲୋକଙ୍କୁ ନେଇ ଉଡ଼ାଣ ଭରିଥିବା ହେଲିକପ୍ଟରଟିକୁ ଉଡ଼ାଣ ପୂର୍ବରୁ ଭଲ ଭାବରେ ଯାଞ୍ଚ କରାଯାଇଥିଲା କି ନାହିଁ? କାରଣ ୱେଲିଂଟନ୍ ଡିଫେନ୍ସ ସର୍ଭିସ କଲେଜରୁ ଅଭିଭାଷଣ ଦେଇ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଯିବାବେଳେ ଏ ସମ୍ପର୍କରେ କୌଣସି ତ୍ରୁଟି ପରିଲକ୍ଷିତ ହୋଇଥିଲା କି?
ଯଦି ତ୍ରୁଟି ଜଣାପଡ଼ିଥିଲା, ତେବେ ରିସ୍କ ନେଇ କାହିଁକି ସେହି ହେଲିକପ୍ଟରରେ ହିଁ ଫେରୁଥିଲେ ସିଡିଏସ୍ ବିପିନ୍ ରାୱତ? ଏ ସମସ୍ତ ଘଟଣା ଉପରୁ ଏବେ ପରଦା ହଟିବା ଆହୁରି ବାକି ଅଛି। Bureau report, Zee Media.
ଗତ 2019 ଡିସେମ୍ବର 30 ତାରିଖ ଅବସରପ୍ରାପ୍ତ ସେନା ପ୍ରମୁଖ ଜେନେରାଲ ବିପିନ୍ ରାୱତଙ୍କୁ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ଦେଇଥିଲା କେନ୍ଦ୍ର କ୍ୟାବିନେଟ୍ କମିଟି। ଡିସେମ୍ବର 31ରେ ସେନାଧ୍ୟକ୍ଷ ପଦରୁ ଅବ୍ୟାହତି ନେବା ସହିତ ନୂଆ ଦାୟିତ୍ୱ ଗ୍ରହଣ କରିଥିଲେ ବିପିନ୍ ରାୱତ। ଆସନ୍ତା 2022 ଶେଷ ପର୍ଯ୍ୟନ୍ତ ଏହି ପଦରେ ରହିଥାନ୍ତେ ସିଡିଏସ୍ ବିପିନ୍ ରାୱତ। ପୂର୍ବରୁ ଅବସରର ସମୟ 62 ବର୍ଷ ଥିବାବେଳେ ସିଡିଏସ୍ ବିପିନ୍ ରାୱତଙ୍କ ଅବସର ବୟସ ବର୍ଦ୍ଧିତ ହୋଇ 65 ବର୍ଷ ହୋଇଥିଲା। ତିନି ସେନା ସହିତ ଜଡ଼ିତ ସମସ୍ତ ମାମଲାରେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ପରାମର୍ଶଦାତା ଥିଲେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍।
ଆଜିକୁ ପ୍ରାୟ 2 ବର୍ଷ ତଳେ ଦେଶର ତିନି ସେନାର ମଙ୍ଗ ଧରିଥିଲେ ଜେନେରାଲ ବିପିନ୍ ରାୱତ। ପ୍ରଥମ ସିଡିଏସ୍ ଭାବରେ ତିନି ସେନାକୁ ସମ୍ଭାଳିବାର ଗୁରୁଦାୟିତ୍ୱ ଦେଇଥିଲା କେନ୍ଦ୍ର କ୍ୟାବିନେଟ୍ କମିଟି। ସ୍ଥଳସେନା ମୁଖ୍ୟ ଭାବରେ ଜେନେରାଲ ବିପିନ୍ ରାୱତ ଥିଲେ ଏମିତି ଜଣେ ଶକ୍ତିଶାଳୀ ଜେନେରାଲ, ଯିଏ ସେନାକୁ ଆତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଭରପୁର ସୁଯୋଗ ଦେଇଥିଲେ। ସେନା ଅଧିକାରୀଙ୍କଠାରୁ ନେଇ ଯବାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନୋବଳ ଦୃଢ଼ କରିଥିଲେ ସିଏ। ଗତ 19 ବର୍ଷରେ ସେନା ମୁଖ୍ୟ ଭାବରେ ଜେନେରାଲ ବିପିନ୍ ରାୱତଙ୍କ କାର୍ଯ୍ୟକାଳ ସବୁଠାରୁ ଲମ୍ବା ଅବଧି ଧରି ରହିଥିଲା। 31 ଡିସେମ୍ବର 2016ରେ ଜେନେରାଲ ବିପିନ୍ ରାୱତ ଆର୍ମି ଚିଫ୍ କମାଣ ସମ୍ଭାଳିଥିଲେ। ଏହି 3 ବର୍ଷ ମଧ୍ୟରେ ତାଙ୍କ ନେତୃତ୍ୱରେ ଭାରତୀୟ ସେନା ପାକିସ୍ତାନ ଛାତିରେ କିଛି ଅଭୁଲା କ୍ଷତ ସୃଷ୍ଟି କରିଥିଲା। ଚୀନ ଚାଲବାଜିର ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲା। ପ୍ରତିପକ୍ଷ ଯିଏ ବି ହେଉନା କାହିଁକି, ନିଜ ସଶକ୍ତ ତଥା କର ବା ମର ନୀତି ଯୋଗୁଁ ବିପିନ୍ ରାୱତ ଶତ୍ରୁଙ୍କ ନିଦ ହଜାଇ ଦେଇଥିଲେ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ମାନେ ସିଡିଏସ୍ ରାୱତଙ୍କର ସବୁଠାରୁ ବଡ଼ କାମ ଥିଲା ତିନି ସେନା ମଧ୍ୟରେ ସମନ୍ୱୟ ରଖିବା। ସିଡିଏସ୍ ସିଧା ପିଏମ୍ଓକୁ ରିପୋର୍ଟ କରୁଥିଲେ। ସୁରକ୍ଷା ମାମଲାକୁ ନେଇ କ୍ୟାବିନେଟ୍ କମିଟିରେ ସିଡିଏସ୍ ତିନି ସେନା ତରଫରୁ ଦେଉଥିଲେ ପରାମର୍ଶ। ପ୍ରଧାନମନ୍ତ୍ରୀ ମୋଦି ନିଜ ଲାଲକିଲ୍ଲା ଅଭିଭାଷଣରେ ସିଡିଏସ୍ ବ୍ୟବସ୍ଥା ଆରମ୍ଭ କରିବା କଥା ଘୋଷଣା କରିଥିଲେ। ତିନି ସେନା ପ୍ରମୁଖଙ୍କ ମଧ୍ୟରୁ ଯିଏ ସବୁଠାରୁ ବରିଷ୍ଠ, ସିଏ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଚେୟାରମ୍ୟାନ୍ ହୋଇଥାନ୍ତି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ୍ ରାୱତଙ୍କର ବଡ଼ ବଡ଼ ସେନା ଅପରେସନ ଏବଂ ଯୁଦ୍ଧ ସମୟରେ ରହୁଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଭଳି ସମୟରେ ତିନି ସେନା ମଧ୍ୟରେ ସମନ୍ୱୟ ରଖିବା ବାସ୍ତବିକ ହୋଇଥାଏ ଚ୍ୟାଲେଞ୍ଜିଂ। ପୂର୍ବରୁ ତିନି ସେନା ମୁଖ୍ୟଙ୍କ ସହ ଅଲଗା ଅଲଗା ଆଲୋଚନା ପରେ ଯାଇ କୌଣସି ନିଷ୍ପତ୍ତି ସମ୍ଭବ ହେଉଥିଲା। ମାତ୍ର ବିପିନ୍ ରାୱତ ସିଡିଏସ୍ ନିଯୁକ୍ତ ହେବା ପରେ ତିନି ସେନା ବିଷୟରେ ସେ ସିଙ୍ଗଲ ପଏଣ୍ଟ ପରାମର୍ଶ ଦେଇ ଆସୁଥିଲେ। ମାନେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସିଧାସଳଖ ତାଙ୍କଠାରୁ ତିନି ସେନାର ମୁଖ୍ୟ ହିସାବରେ ପରାମର୍ଶ ନେଉଥିଲା, ଯାହାର ତୁରନ୍ତ ନିଷ୍ପତ୍ତି ବି ହେଉଥିଲା। ବାଜପେୟୀ ସରକାରଙ୍କ ଏହି ଅଧୁରା ଏଜେଣ୍ଡାକୁ ଚୂଡ଼ାନ୍ତ ରୂପ ଦେବାକୁ ଅଣ୍ଟା ଭିଡ଼ିଥିଲେ ମୋଦି ସରକାର। ପିଏମ୍ ମୋଦି ଲାଲକିଲ୍ଲାରୁ ନିଜେ ହିଁ ଘୋଷଣା କରିଥିଲେ ଯେ ଦେଶରେ ତିନି ସେନା ମୁଖ୍ୟଙ୍କ ପଦବୀକୁ ମଞ୍ଜୁରୀ ଦିଆଯିବ। ଆଉ ବିପିନ୍ ରାୱତଙ୍କ ରୂପରେ ଦେଶକୁ ମିଳିଥିଲା ପ୍ରଥମ ସିଡିଏସ୍ ମୁଖ୍ୟ। Bureau report, Zee Media.